RDC ଆଦରଣୀୟ ଶ୍ରୀ ସଚିନ ରାମଚନ୍ଦ୍ର ଯାଦବ ମହାଶୟ, IG Himanshu ଲାଲ ମହାଶୟ, ଆମର ଜିଲ୍ଲାପାଳ ଆଦରଣୀୟ ସିଦ୍ଧେଶ୍ୱର ବଳିରାମ ଧର ବାବୁ, ଆମର ରାଜ୍ୟର କେଲ୍ ଡିପାର୍ଟମେଣ୍ଟର ମୁଖ୍ୟ PCCF madam Uma Nanduri ମହାଶୟା, ଆମର ଏ ଅଞ୍ଚଳ ବନ୍ଦର ମହାଶୟ, SP Mukesh ଭାମୁ ମହାଶୟ, ଆମର CCF କେନ୍ଦୁଲିପ ସମ୍ବଲପୁରର ଆଦରଣୀୟ ସୁଦର୍ଶନ ବେହେରା ମହାଶୟ, ଏଠି ଉପସ୍ଥିତ ଥିବା ଆମର ସଂଗଠନର ବନ୍ଧୁମାନଙ୍କର ନେତା ଆଦରଣୀୟ ଜଗବନ୍ଧୁ ବାବୁ, ତାଙ୍କର ଅନ୍ୟାନ୍ୟ ସହଯୋଗୀମାନେ, ଜଙ୍ଗଲ ବିଭାଗର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ବନ୍ଧୁମାନେ, ଶ୍ରମ ବିଭାଗର ଅଧିକାରୀ ବନ୍ଧୁମାନେ, ରେଙ୍ଗାଳିର ପୂର୍ବତନ ବିଧାୟକ ନାଉରୀ ବାବୁ, ଆମର ସମ୍ବଲପୁର ୟୁନିଭର୍ସିଟିର ଭିସି ତଥା ଯେ ବନ ବିଭାଗର ନନ୍ ଗେଜେଟେଡ୍ ଫରେଷ୍ଟ କର୍ମଚାରୀ ତଥା ଅନ୍ୟାନ୍ୟ ସମସ୍ତ ସଜ୍ଜନବୃନ୍ଦ, ନାଗରିକମାନେ, ମୁଁ ସର୍ବପ୍ରଥମେ ଆମର ଓଡ଼ିଶା ସରକାରଙ୍କର ଜଙ୍ଗଲ ବିଭାଗ, ବିଶେଷ କରିକି କେଲ୍କୁ, ବିଶେଷ କରିକି ମା ମାନଙ୍କୁ, ଏ ସହ ଏ ଦୁନିଆ ସହ ଯୋଡ଼ି ହେଇଥିବା ସବୁ ଭାଇମାନଙ୍କୁ, ନିର୍ମାଣ ଶ୍ରମିକର ବନ୍ଧୁମାନଙ୍କୁ ଏକାଠି କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଜି ଡିଭିଜନ ଆଉ ଶ୍ରମ ବିଭାଗ ତଥା ଆମର ରାଜ୍ୟର ପ୍ରଶାସନର ପ୍ରତିନିଧି, ଆମର RDC ଆଉ କଲେକ୍ଟର, ଏ ସମସ୍ତଙ୍କୁ ମୁଁ ଏ ଅଞ୍ଚଳର ଲୋକ ପ୍ରତିନିଧି ଭାବେ ଧନ୍ୟବାଦ ଦେବି। ଆଜି ଏତେ ସଂଖ୍ୟାରେ ବିଶେଷ କରିକି କେନ୍ଦୁପତ୍ର ତୋଳାଳି ମାନ, ଏଇଠି ମୋତେ ଯାହା କୁହାଯାଇଛି, ଯେଉଁ କେନ୍ଦୁପତ୍ର ତୋଳାଳି ମାନଙ୍କର ଗୋଟିଏ ସ୍କିମ୍, ମୃତ୍ୟୁ ପରେ 2 ଲକ୍ଷ ଟଙ୍କା ମିଳିବାର ବ୍ୟବସ୍ଥା ଅଛି। ଆଜି ଏଇଟା ଗୋଟେ ଭଲ କଥା ନୁହେଁ, ମୃତ୍ୟୁ ଗୋଟେ ଦୁର୍ଭାଗ୍ୟଜନକ ଘଟଣା, କିନ୍ତୁ ଯୋଜନା ଅନୁସାରେ ଯେଉଁ ବ୍ୟବସ୍ଥା ଅଛି। ରେଙ୍ଗାଳିର ପୂର୍ବତନ ବିଧାୟକ ନାଉରୀ ବାବୁ, ଆମର ସମ୍ବଲପୁର ୟୁନିଭର୍ସିଟିର ଭିସି ତଥା ଯେ ବନ ବିଭାଗର ନନ୍ ଗେଜେଟେଡ୍ ଫରେଷ୍ଟ କର୍ମଚାରୀ ସାମ୍ନାକୁ ଆସିଲା। ମୁଁ ସୁଦର୍ଶନ ବାବୁକୁ ଧନ୍ୟବାଦ ଦେବି। ସୁଦର୍ଶନ ବାବୁ ବିରୋଧୀ ଦଳ ଭାବେ ତାଙ୍କ କାମ କଲେ, ତାଙ୍କୁ ଉତ୍ତର ବି ଆମର ଶାସକ ଦଳର ବନ୍ଧୁମାନେ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲେ। ସୁଦର୍ଶନ ବାବୁ ତାଙ୍କ କାମଟା କରିବେ। ଏଠି ଆମର ଜୟଦା, ଟଙ୍କ ବାବୁ ଆଉ ରବି ବାବୁ, ସିଏ ତାଙ୍କ ଆଜି ସେଇଭଳିଆ କିଛି ବନ୍ଧୁମାନଙ୍କୁ ଏଇଠି ସମ୍ମାନିତ କରାଯିବ, ତାଙ୍କୁ କିଛି ତାଙ୍କର ଯେଉଁ ପ୍ରାପ୍ୟ ରାଶିକୁ ଦିଆଯିବ। ସେମିତି ନିର୍ମାଣ ଶ୍ରମିକର କିଛି ଲାଭାଂଶକୁ କିଛି ଲାଭାର୍ଥୀମାନଙ୍କୁ ବି ଆଜି ସମ୍ମାନିତ କରାଯିବ, ତାଙ୍କର ହିତାଧିକାରୀ ଭାବେ ତାଙ୍କୁ ଗଣାଯିବ। ଯେତେବେଳେ ଆଜି ଗୋଟେ ମଞ୍ଚ ତିଆରି ହେଲା, କିଛି ପ୍ରସଙ୍ଗ ବି ଆମ ମତକୁ ରଖିଲେ। ଏଇଟା ପ୍ରଜାତନ୍ତ୍ରରେ ଏଇଟା ଗୋଟେ ଭଲ ବ୍ୟବସ୍ଥା। ବିରୋଧୀ ଦଳ କିଛି କଥାକୁ ଦୃଷ୍ଟି ଆକର୍ଷଣ କରିବ, ସରକାରୀ ଦଳ ତା କଥାକୁ ବୁଝେଇବ, ପ୍ରଶାସନ ସେର ସମାଧାନ ରାସ୍ତା ବାହାର କରିବ। ଅତୀତରେ ଏ ପରମ୍ପରାଟା ଓଡ଼ିଶାରେ ବନ୍ଦ ହେଇଯାଇଥିଲା। ମୁଁ କୁଆଡ଼େ ଶୁଣିଲି, ମୁଁ ଏହାପରେ ବିଜୟ ବାବୁଙ୍କୁ ଦେଖିବା ପାଇଁ ଯିବି। ବିଜୟ ବାବୁ ଲମ୍ବା ସମୟର ରାଜନୀତିକ ବ୍ୟକ୍ତି, କେନ୍ଦୁପତ୍ର ତୋଳାଳି ମାନଙ୍କର ନେତୃତ୍ୱ କରି ଆସୁଛନ୍ତି, ତାଙ୍କୁ ଭେଟିବା। ପ୍ରଜାତନ୍ତ୍ରରେ ସମସ୍ତଙ୍କୁ ଶୁଣିବା କଥା, କାରଣ ସମସ୍ତଙ୍କଠୁ କିଛି କିଛି ଶିଖିବା ଭଳିଆ କଥା ଅଛି। ଏଇଠି ମୁଁ ଆଜି ଦୁଇଟି ବିଷୟ କେବଳ କଥା କହିବି ଯେ ଦେଖନ୍ତୁ, ଆମେ ଡବଲ ଇଞ୍ଜିନ ସରକାର କହିଛୁ। ଆଦରଣୀୟ ବିଜୟ ବାବୁ ବି 100 ଖଣ୍ଡେ ଲୋକ ଧରିକି ଆସିଛନ୍ତି ଏଇଠିକି ଭେଟ କରିବା ପାଇଁ, ତାଙ୍କୁ ବି ମୁଁ ଭେଟିବି ୟା ପରେ, ତାଙ୍କୁ ଧନ୍ୟବାଦ। କମ୍ ସେ କମ୍ ଗତ ଦିନମାନଙ୍କରେ ସିଏ ଯେଉଁ ପାର୍ଟିକୁ ସୁଦର୍ଶନ ବାବୁ ତୁମେ ସବୁ ଏକାଠି ଥିଲ, ତୁମେ ତ ମନ୍ତ୍ରୀଟିକୁ ଭେଟ କରିପାରୁନଥିଲ। ଏଠି ତ ଆମେ ପୁରା ଦୋକାନ ଖୋଲିକି ବସିଛୁ, ମା ମାନେ ଆସିଛନ୍ତି, ସମସ୍ତେ ଶୁଣାଯିବ, ସମସ୍ତ ସାଙ୍ଗେ ଆଲୋଚନା କରାଯିବ, ସମସ୍ତ ସାଙ୍ଗେ ଗପସପ ମରାଯିବ। ସାମ୍ନାକୁ ଆସିଲା। ମୁଁ ସୁଦର୍ଶନ ବାବୁକୁ ଧନ୍ୟବାଦ ଦେବି। ସୁଦର୍ଶନ ବାବୁ ବିରୋଧୀ ଦଳ ଭାବେ ତାଙ୍କ କାମ କଲେ, ତାଙ୍କୁ ଉତ୍ତର ବି ଆମର ଶାସକ ଦଳର ବନ୍ଧୁମାନେ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲେ। ସୁଦର୍ଶନ ବାବୁ ତାଙ୍କ କାମଟା କରିବେ। ଏଠି ଆମର ଜୟଦା, ଟଙ୍କ ବାବୁ ଆଉ ରବି ବାବୁ, ସିଏ ତାଙ୍କ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ଆଶୀର୍ବାଦରେ। ମା ମାନେ, ତୁମେ ଯଦି ଆଶୀର୍ବାଦ ନ କରିଥାନ୍ତ, ଆଜି ନା ମୁଁ ଆଉ ଥରେ କେନ୍ଦ୍ରରେ ମନ୍ତ୍ରୀ ହେଇଥାନ୍ତି, ନା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ନା ଓଡ଼ିଶାରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ନା ରବି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.